ଅଞ୍ଚଳ ହାତୀ ପ୍ରଭାବିତ ହୋଇଥିବାରୁ ଏଠାରେ ଧାନ ସମୟର ବେଶ ପୂର୍ବରୁ ଅମଳ କରାଯାଇଥାଏ। ହେଲେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଚାଷୀକୁ ଧାନ ବିକ୍ରି କରିବା ପାଇଁ ମଣ୍ଡିରେ ସମସ୍ୟା ଉପୁଜୁଛି। ତେବେ କ'ଣ ରହିଛି ଚାଷୀର ସମସ୍ୟା, କିଭଳି ମଣ୍ଡିରେ ପଡ଼ି ରହିଛି ଖୋଲା ଆକାଶ ତଳେ ଧାନ, ଦେଖିବା ଏହି ରିପୋର୍ଟ। ଦିନ ରାତିକୁ ଏକ କରି ଚାଷୀ ବିଲରୁ ଧାନ ଅମଳ କଲା। ଏବେ ଦିନ ରାତିକୁ ଏକ କରି ଚାଷୀ ମଣ୍ଡିରେ ଧାନ ଜଗୁଛି। 15 ଦିନରୁ ଉର୍ଦ୍ଧ୍ୱ ଧରି ମଣ୍ଡିରେ ଧାନ ପଡ଼ି ରହିଛି। ଚାଷୀ ଦିନ ରାତିକୁ ଏକ କରି ଏଇଠି ହିଁ ଜଗୁଛି। କ'ଣ ପାଇଁ ଏ ଚିତ୍ର, କାହିଁକି ଉପୁଜିଛି ଏ ସମସ୍ୟା, କ'ଣ ରହିଛି ଚାଷୀଙ୍କର ମତ, ଶୁଣନ୍ତୁ।
ମୋର ଧାନ ଅନଲାଇନ୍ ହେଇଥିଲା 50 କୁଇଣ୍ଟାଲ। ମୁଁ ଆଣିକି ଏଇଠି 8-10 ଦିନ ହେଲା ପକେଇଲିଣି। ସେକ୍ରେଟାରୀକି ପଚାରିଲା ବେଳକୁ ସେ କହୁଛନ୍ତି ଯେ MD ଗାଡ଼ି ପଠାଉନାହାନ୍ତି, ଆଉ ସେ ପଠେଇଲେ ମୁଁ ଯାହା କରିମି। ମୋ ପାଖରେ କିଛି ସେମିତି ବ୍ୟବସ୍ଥା ନାହିଁ କି ମୁଁ ଅଲ୍ ଇନ୍ ଏଠି କିଛି ନୁହେଁ। ମୋତେ ଯେମିତି ହିସାବର MD ପଠେଇବେ, ମୁଁ ସେଇ ହିସାବର ଏଠୁ ଲୋକଙ୍କୁ ବିଦା କରିମି। ବର୍ତ୍ତମାନ ଆମେ 15-20 ଜଣ ଲୋକ ଏଠି ଚାଷୀ ଏ ଧାନ ପକେଇକି ତମ୍ବୁ ଢାଙ୍କିକି ରଖିଛୁ, କାରଣ ଅଦିନ ମେଘ, ବର୍ତ୍ତମାନ ବର୍ଷା ସିଜିନ୍ ନୁହେଁ, ହଠାତ୍ ବର୍ଷା ବି ଚାଲି ଆସୁଛୁ। ଏଠି 4 ଦିନ ହେଲା କୁହୁଡ଼ି ଆଉ ମେଘ ଢାଙ୍କିକି ରହିଛି। ହଠାତ୍ ବର୍ଷା ହେବ କ'ଣ, ଆମେ ତମ୍ବୁ ସବୁ ଭଡ଼ାରେ ଆଣିକି ଆମେ ଢାଙ୍କିଛୁ। ଆମେ ରାତିର ଖାଇକି ଆସୁଛୁ, ଏଇ ବାରଣ୍ଡାରେ ଶୋଉଛୁ, ଆଉ ସକାଳ ହେଲେ ଘରକୁ ଯାଉଛୁ, ପୁଣି 10ଟା ବେଳେ ଆସିକି ପ୍ରେଜେଣ୍ଟ ହେଉଛୁ। ଆମେ ଘରୁ ସନ୍ଧ୍ୟାବେଳେ 8ଟା 9ଟା ସୁଦ୍ଧା ଖାଇଦେଇ ଆସି ବାରଣ୍ଡାରେ ଆସିକି ଶୋଇ, ପୁଣି ସକାଳୁ ଉଠିକି ଘରକୁ ଯାଇ ପୁଣି ଖାଇଦେଇକି 9ଟା 10ଟା ସୁଦ୍ଧା ଏଠି ଆସିକି ଅଫିସ୍ ଖୋଲା ବେଳକୁ ଆମେ ହାଜର ହେଇଯାଇ ଆସିକି। ଆଉ ଧର ଆମ ଧାନଟା କିଏ ଚୋରି କରିନେବ ରାତିରେ।
ନ ରହିଲେ କ'ଣ ହବ କି?
ଏଠି ତ CC camera ନାଗି ନାହିଁ, ଦିନର ଲାଗୁଛି, ସନ୍ଧ୍ୟା 4ଟା ବେଳକୁ CC camera ତାଙ୍କ ଅଫିସ୍ ଭିତରେ ରହିଯାଉଛି। ସବୁବେଳେ ଟେନସନ୍ ରହୁଛୁ ଆମେ। ଖତ ପାଖରୁ ସାର ପାଖରୁ ସବୁ ଯାହା ଆମେ ବାକି ଧାର କରିକି ରଖିଛେ ଆଣିଛେ। ବର୍ତ୍ତମାନ ସେଇ ଯେଉଁ ଚାଷଟା ଅମଳ କରିଛେ, ଯଦି ଠିକ୍ ସମୟରେ ଆମେ ନଦେବା କି ବର୍ଷା ଉଷା ହେଇଯିବ, ଉଦା ହେଇଗଲେ ଧାନ, ସେମାନେ କହିବେ ଆମେ ନେବୁନି, ଆମେ କାହାକୁ ଦେବୁ? ସେଥିପାଇଁ ଆମେ ଚାହୁଁଛୁ ଆମର ଧାନଟା ତୁରନ୍ତ ଆଜି ଭିତରେ ସେମାନେ ଆମକୁ ଉଠେଇ ନିଅନ୍ତୁ। ଆମେ 15 ଦିନ ଯେଉଁ କଷ୍ଟ ପାଇଲୁଣି କି ଆମର ମଜୁରୀ ନାହିଁ, ଏ ବାବଦରେ ଆମେ ମଜୁରୀ ପାଉନୁ, ବିନା ପରିଶ୍ରମରେ ଏଠି ଆସିକି ଜଗୁଛୁ। ସେଥିପାଇଁ ଦାୟୀ କେହି ହେଉନାହାନ୍ତି। ଅଫିସର ଦାୟୀ ହେବେ ନା ଏଠି ସେକ୍ରେଟାରୀ ଦାୟୀ ହେବେ ନା ଚାଷୀ ଦାୟୀ ହେବ? ବାଧ୍ୟ ହେଇକି ଆମେ ରାସ୍ତା ଉପରେ ଧାନ ବସ୍ତା ନେଇକି ରଖିବା, ତାପରେ ଯାହା ହେବ। ଆଉ ଆମେ ଯେତେ ପର୍ଯ୍ୟନ୍ତ ଯଦି 8-10 ଦିନ ଆମ ଆଜି ଲାଷ୍ଟ ସମୟ ହେଇଛି, ଆ ପରେ ଯଦି ଆଜି ନ ଶୁଣିବେ, ଆମେ ଧାନ ବସ୍ତାକୁ ନେଇ ରୋଡ଼ ଉପରେ ରଖିବୁ। କ'ଣ ପାଇଁ ତ ସେମାନଙ୍କର ମଧୁଚନ୍ଦ୍ରିକା ଚାଲିଛି କି କ'ଣ ଚାଲିଛି ଆମକୁ ସେ ଆମେ ଜାଣିନୁ। ଆମର ଟାଇମ୍ ହେଲା, ଆମକୁ ଯେଉଁ ସମୟ ଦେଲେ ଆମେ ଧାନ ଆସିକି ପକେଇଛୁ। ବର୍ତ୍ତମାନ ଏଠି ଦେଖିଲା ବେଳକୁ ଧାନ ଉଠଉନାହାନ୍ତି, ସେଥିପାଇଁ ଚାଷୀ ଦାୟୀ ହେବ ନା? ଏଟା ସରକାର ତାଙ୍କର ସମୟ ଆମକୁ ଦେଲେ, ସମୟ ଧାର୍ଯ୍ୟ କରିକି ସମୟ ବି ଦେଇଛନ୍ତି, ତାରିଖ ବି ଦେଇଛନ୍ତି। ସେ ସମୟରେ ତାଙ୍କର ଭୁଲ କି ଚାଷୀର ଭୁଲ, ସେମାନେ ଜାଣନ୍ତି।
ଧାନ ପାଖାପାଖି 12 ଦିନ ହେଇଗଲାଣି ପକେଇଲୁଣି, ଆଉ ଗାଡ଼ି ଆସୁନାହିଁ। ଏଠି ତ ଆମେ ଅପେକ୍ଷା, ଗାଡ଼ି ଡେଲି ଶୁଣୁଛୁ ଆଜି ସକାଳେ ପହଞ୍ଚିବ, ଆଉ ଦ୍ୱିପହରେ ହେଲା ବେଳକୁ ପୁଣି ଚେଞ୍ଜ ହେଇଯାଉଛି ନା ଗାଡ଼ି ପହଞ୍ଚିବନି। ଜଲ୍ଦି ଧାନଟା ଅମଳ କରିବା, ଫାଷ୍ଟ ତ ହାତୀ ଖାଉଛନ୍ତି, ଖାଇକି ଧାନ ନଷ୍ଟ କରିଦେଉଛନ୍ତି। ତାପରେ ଏବେ ଆମେ ସରକାର ସବୁ ବ୍ୟବସ୍ଥା କରିଛନ୍ତି, ଆପଣଙ୍କର ଟୋକନ ସବୁ ମୋବାଇଲକୁ ମେସେଜ ପଳେଇ ଆସୁଛି, ଆମେ ଜାଣିପାରୁଛୁ କେଉଁ ଡେଟ୍ରେ ଆମର ଧାନଟା ବିକ୍ରି ହେବ। ଆଗରୁ ଆମେ ଜାଣିପାରୁନଥିଲୁ। ସେ ପୂର୍ବ ଅପେକ୍ଷା ଏବେ ଆହୁରି ଅବ୍ୟବସ୍ଥା। ଚିନ୍ତା କରନ୍ତୁ, ଏଠି ଆମେ 5 ତାରିଖରୁ ଆମର ଡେଟ୍ ଥିଲା, ଆଜି ଆସିକି 13-14 ତାରିଖ ହେବାକୁ ବସିଲାଣି, ଧାନ ଉଠି ପାରୁନି ଆଜ୍ଞା। ଏଇ ତମ୍ବୁ ସବୁ ଢାଙ୍କୁଡ଼ିକି ରଖିଛୁ, କ'ଣ କରିବୁ ଆଉ? ଏ ଯଦି ହଠାତ୍ କି ମେଘ ହେବ, ଆମ ଧାନ ବି ନଷ୍ଟ ହେବ। ସେତେବେଳେ ଆସିକି ମିଲର କହିବେ ଆମ ଉଦା ଧାନ ଆମେ ନେବୁନି, ପୁଣି ଆମେ ବହୁତ ହୀନସ୍ତା ହବୁ। ଭଡ଼ା କରିକି ନିଜର ତମ୍ବୁ କ'ଣ ପାଇଁ ଆମେ ଏତେ ତମ୍ବୁ ରଖିବୁ? ଟେଣ୍ଟ ବାଲାଙ୍କ ପାଖରୁ ତମ୍ବୁ ନେଇକି ଆସୁ, 100 ଟଙ୍କା ପର ଡେ।
ଶୁଣୁଥିଲେ ଚାଷୀଙ୍କ ମୁହଁରୁ କିଭଳି ଧାର୍ଯ୍ୟ ତାରିଖ ଅନୁସାରେ ଧାନ ଆଣିବି ମଣ୍ଡିରେ ହନ୍ତସନ୍ତ ହେଉଛନ୍ତି। ତେବେ କ'ଣ ପାଇଁ ସମସ୍ୟା ଉପୁଜିଛି, ଆସନ୍ତୁ କ'ଣ କହୁଛନ୍ତି ଏନେଇ ମଣ୍ଡିର କର୍ତ୍ତୃପକ୍ଷ ଶୁଣନ୍ତୁ।
ଚାଷୀଙ୍କର ପ୍ରୋବ୍ଲେମ୍ ଶୁଣନ୍ତୁ। ଚାଷୀଙ୍କର ପ୍ରୋବ୍ଲେମ୍ ହେଉଛି ଯେ ଗାଡ଼ି ଆସୁନାହିଁ। ଗାଡ଼ି ନ ଆସିବା ପାଇଁ ଧରନ୍ତୁ 4 ତାରିଖ ମୁଁ ସିରିଏଲ୍ ଅନୁସାରେ ଧାନ କିଣୁଛୁ, 4 ତାରିଖ ଲୋକ ଦେଉଛନ୍ତି 8 ତାରିଖରେ, 6 ତାରିଖ ଲୋକ 9 ତାରିଖରେ ଦେଉଛନ୍ତି। ତେଣୁ ଏକରେ ସିଏ ଗୋଟେ ପ୍ରୋବ୍ଲେମ୍, ଗାଡ଼ି ଏକରେ ଆସୁନାହିଁ। ଗାଡ଼ି ଆସିବ ଯଦି ରାତି ଦିନ 2ଟା 3ଟା ବେଳେ ଗାଡ଼ି ଆସୁଛି।
ମୁଁ ଯାଉଛି ଏଠି 11ଟା ବେଳେ, 8ଟା ବେଳେ ଆସିକି ପହଞ୍ଚୁ, ଚାଷୀଙ୍କ ସାଥିରେ ବସୁଛୁ, ସବୁ କେମିତି ଧାନ ନିଆଯିବ ହେଉଛି, କିନ୍ତୁ ରାତି ମୋତେ ଯାଇତେ ପଡ଼ୁଛି 11ଟା 12ଟା ବେଳେ। ଦ୍ୱିତୀୟତଃ ମୋର ଯେ ସ୍କାନ୍ କରିବା ପାଇଁ ଯେଉଁ ରହିଛି ଆମର, ମୋର ତ ଏଠି କିଛି ସୁବିଧା ନାହିଁ। ତେଣୁ ସେଇଟା MD ସାର୍ଙ୍କର ଦାୟିତ୍ୱ, ସ୍କାନ୍ କରିବା ପାଇଁ ସେ ପଠାଇବା ଦରକାର। ତାଙ୍କ ଡିଓର କିଏ ମରିଗଲା ବୋଲି ସେ ଆସିଲା ନାହିଁ। ମୋର 2 ବାରି ସ୍କାନ୍ ହେଇପାରୁନାହିଁ। ମିଲ୍ ବାଲା କହୁଛି ମୋର ସ୍କାନ୍ ହେଇନି, ମୁଁ ଧାନ ଦେବିନି। ଆରେ ଆପଣ ତ ଧାନଟା ନେଲେ, ଧାନ ତ ଅଲରେଡ଼ି ନେଇଯାଇଛନ୍ତି ମୋ ପାଖରୁ, ସ୍କାନ୍ଟା କରିବା ପାଇଁ 2 ଦିନ ଲେଟ୍ ହେବ, ବିଳମ୍ବ ହେଉଛି। ମାନେ ଏଇ ଯଦି ଗାଡ଼ି ନ ଆସିବ ମୁଁ କିଛି କରିପାରିବି, ଗାଡ଼ି ଆଇଲେ ସିନା। ମୁଁ ତ ଚାଷୀଙ୍କ ସାଥିରେ ସବୁବେଳେ, ମୋ କାର୍ଯ୍ୟର ମୁଁ ହେଳା କରୁନାହିଁ। ଯେଉଁ ଚାଷୀ ଭାଇ ଆପଣଙ୍କୁ କହିଲେ ଆପଣ ପଚାରନ୍ତୁ, ସିଏ ମୋ ସାଥିରେ ଆସିକି ବସୁଛନ୍ତି। ମୁଁ ଏଠି 8ଟା ବେଳେ ପହଞ୍ଚୁଛି। ମୋତେ ଯଦି ଗାଡ଼ିର ସୁବିଧା କରିବେ ସରକାରୀ ଅଫିସର ମାନେ, ମୁଁ ସାଙ୍ଗେ ସାଙ୍ଗେ ଚାଷୀଙ୍କ ପାଇଁ ମୁଁ ରାତି 12 ହଉ, 1 ହଉ, 2 ହଉ, 3 ହଉ, ମୁଁ ରହିକି ମୁଁ କାମ ରାତିରେ ଶୋଉଛି ଏଠି ଅଫିସରେ ବି। ଏବେ ତ ପଡ଼ିଛି 15 ଜଣଙ୍କ ନା 16 ଜଣଙ୍କର ଧାନ ପଡ଼ିଛି। ଯେଉଁମାନଙ୍କର ଆଉ ଗୋଟେ ସାର୍ ଶୁଣନ୍ତୁ, ଯେଉଁମାନଙ୍କର ଧରନ୍ତୁ ମୁଁ 5 ତାରିଖ ଚାଷୀର ଧାନ କିଣି ପାରିନାହିଁ, କିନ୍ତୁ ଯାହାର 11 ତାରିଖ ପଡ଼ୁଛି ସେ ଜବରଦସ୍ତ ପକାଉଛନ୍ତି, କିନ୍ତୁ ମୋତେ ନୋ ଇନଫର୍ମେସନ୍। ନା ସେମାନେ ଗାଡ଼ିଟା ମୁଖ୍ୟ ଅସୁବିଧା ଆମର। ଗାଡ଼ି ଆସିବ ଯଦି ଡେଲି ମୋତେ 2 ଖଣ୍ଡ ଗାଡ଼ି ଦେବେ, ମୁଁ ତ କାଲି ମକର ଇଏ ରଜ ମୁଁ କିଛି ମୂଲ୍ୟ ନାହିଁ। ଯଦି କାଲି ଦେବେ ମୁଁ ଆସି ଲୋକଙ୍କ ଚାଷ ଧାନ ଉଠେଇକି ନେଇକି ଯିବି।
ଉପରିସ୍ଥ ଅଧିକାରୀଙ୍କ ଆଗରେ ମଣ୍ଡି କର୍ତ୍ତୃପକ୍ଷ ବି ନାଚାର, କରିବେ ବା କ'ଣ? ଚାଷୀଙ୍କ ସହ ରହିଛନ୍ତି ଓ ଉପରିସ୍ଥ ଅଧିକାରୀଙ୍କ ଅନୁମତିକୁ ବି ଅପେକ୍ଷା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ଓ ମଣ୍ଡିରେ ଚାଷୀଙ୍କର ଉପୁଜିଥିବା ସମସ୍ୟା ଦୂର ହେବ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।